ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଆଉ ମୁଁ ତ ଭଲରେ ଅଛି। ଆଉ ମୁଁ ଯାଇଥିଲି ଆଜି ଟିକେ ପୁଅ ପାଖକୁ ଯାଇଥିଲି। ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଆଜି ବେଶୀ ଭିଡ଼ିଓ କରିନାହିଁ, କାହିଁକିନା ପୁଅ ପାଖକୁ ବି ଯାଇଥିଲି। କ'ଣ କି ମାନେ ତାର ଟିକେ ଦରକାର ଥିଲା, ହଷ୍ଟେଲକୁ ଯାଇଥିଲି। ହଷ୍ଟେଲରେ ତ ଜାଣିଥିବେ ଆପଣ, ଭିଡ଼ିଓ ବନେଇବାର ନାହିଁ। ଆଉ ସେଇ ଯେଉଁ ଭିଡ଼ିଓ କରିନଥିଲି କିଛି ବି ହେଲେ। ଆଉ ଏମିତି ଯାଇକି ବୁଲିକିନା ଇଏ କରିକି ଆସି ଯାଇଥିଲି। ଆଉ ଟିକେ କାମ ଥିଲା, ସେଇ ଯୋଗୁଁ ଯାଇଥିଲି। ଆସିଲା ପରେ ବି ବାଲିଯାତ୍ରାକୁ ଟିକେ ଯାଇଥିଲି। ବାଲିଯାତ୍ରାକୁ ମାନେ ଭିଡ଼ିଓ କିଛି କରିନା, କାହିଁକିନା ବହୁତ ଜୋର ଭିଡ଼ ଥିଲା। ଆଉ ମୁଁ ବେଶୀ ବି ଟିକେ ବୁଲି ନାହିଁ, ଅଳ୍ପ ଟିକେ ବୁଲି ଦେଇକି ପଳେଇ ଆସିଛି। ଆଉ ଯିବି ଆଉ ଥରେ ଯିବି ଭାବୁଛି, ଫ୍ରାଇଡ଼େରେ ଭାବୁଛି ଯିବି ବୋଲି। ଦେଖିବା କ'ଣ ହେଉଛି। ଆଉ ଏବେ ତ ଜାଣିଛନ୍ତି, 3 ଦିନ ପୁରା ଲଗାତାର ଲଗାତାର କାମ। ଆମ ମାଣବସା ଗୁରୁବାର ବି ପଳେଇ ଆସିଲାଣି, ଆଉ ସେଗୁଡ଼ା କାମ ବି ଅଛି। ଆଉ ଘର ବି ସଫାସଫି ସବୁ କରିବାର ଅଛି। ସେ ଯୋଗୁଁ ମୁଁ କିଛି ଆଉ ଯିବାର ନାହିଁ ଏବେ, କୁଆଡ଼େ ବାହାରକୁ ଯିବିନି। ଆଉ ଯୁଆଡ଼େ ଯିବି ଆପଣମାନଙ୍କୁ କହିବି, ଦେଖେଇବି। ଆଉ କ'ଣ ମାନେ ଏବେ ଭିଡ଼ିଓ କିଛି ବି ବନେଇବାକୁ ଇଚ୍ଛା ହେଉନି, କାହିଁକି ନା କ'ଣ କହିବି, ୟୁଟ୍ୟୁବରେ ଯାହା ହେଉଛି ନା, ଦେଖିକିନା ମୋତେ ଟେନସନ୍ ହେଇଯାଉଛି। ମାନେ ମୁଁ ଯାହାକୁ ଦେଖିକି, ବିଶ୍ୱାସ କରିବେନି, ଦେଖିକି ମୁଁ ନିଜେ ଇଣ୍ଟରେଷ୍ଟ, ନିଜରେ ଇଣ୍ଟରେଷ୍ଟ ହେଇକିନା ମୁଁ କରିଥିଲି, ଭିଡ଼ିଓ ବନେଇଥିଲି, ଇଏ କରିଥିଲି। ସେମାନେ ମାନେ ଯେମିତି ହେଉଛନ୍ତି ନା, ସେମାନେ ଯେଉଁ ପ୍ରକାର ୟୁଟ୍ୟୁବରେ ଚାଲିଛି, ସେଗୁଡ଼ା ଦେଖିକିନା ମୋତେ ଏତେ ଟେନସନ୍ ହେଉଛି ନା କୁହନ୍ତୁନି। ସେଇ ଯୋଗୁଁ ମୁଁ ଭିଡ଼ିଓ ବି କିଛି ବନେଇ ପାରୁନି କି କିଛି ନାହିଁ, ବହୁତ ଟେନସନ୍ରେ ରହିଯାଉଛି। ଆଉ ସେଇ ଯୋଗୁଁ ଭିଡ଼ିଓ କରିନଥିଲି। ଏବେ ଭିଡ଼ିଓ ଲଗାତାର ଆସିବ। ଶୁଣନ୍ତୁ, ଯିଏ ଯେମିତିଆ ହେବ ସିଏ ସେମିତିଆ ପାଇବ। ଦେଖିବା, ଠାକୁର ଅଛନ୍ତି। ଆଉ କ'ଣ କହିବି, ଆଜି ରୋଷେଇବାସ କିଛି ବି ବେଶୀ ବନେଇ ନଥିଲି। ଆଉ ଅଳ୍ପ ଟିକେ କ'ଣ କ'ଣ ବନେଇକିନା ମୋ ପୁଅ ପାଖକୁ ପଳେଇଥିଲି। ଆଉ ଯାହା ବନେଇଥିଲି ଆପଣମାନଙ୍କୁ ରାତିରେ ବି ସେଗୁଡ଼ା ହେଇଯାଇଥିଲା, କାହିଁକିନା ଆମେ 2 ଜଣ ଝିଅର ମୋର ଖାଇନଥିଲୁ। ଆମେ ବାହାରେ ଖାଇଥିଲୁ ଝିଅର ମୋର, ଆଉ ଖାଲି ପାଢ଼ୀ ବାବୁ ଖାଇଥିଲେ। ସେଇ ଯେଉଁ ବଳି ଯାଇଥିଲା ଟିକେ, ସେଇଗୁଡ଼ା ରାତିରେ ଗରମ କରିକି ଆମେ ଆଉ ଖାଇ ଦେଇଥିଲୁ। ଆରେ ଖାଲି ରୁଟି ବନେଇଥିଲି, ଆଉ କିଛି ବି କରିନଥିଲି। ଆଉ ଯାହା କରିଛି ଆପଣମାନଙ୍କୁ ରାତିର ରୁଟିନ୍ଟା ଆପଣମାନଙ୍କୁ ଦେଖେଇଦେବି, ଆଉ କ'ଣ କରିଛି କ'ଣ ନାହିଁ। ଆଉ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଦେଖିକିନା। ଆଉ ଯିଏ ବି ନୂଆ ଆସିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ପାଖରେ ଥିବା ବେଲ୍ ବଟନ୍ଟାକୁ ପ୍ରେସ୍ କରିଦେଇଥିବେ, ଆଉ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ବାଏ ବାଏ। ମୁଁ ଦେଖିବେ, ଭିଡ଼ିଓ ଦେଖିକିନା ଯିବେ। Bye bye.
ଏଠି ଆପଣମାନଙ୍କୁ ଦେଖେଇଦେଲି ଯାହା ମାନେ ଯାଇଥିଲି, ଯୋଉ ପୁଅ ପାଖକୁ ଯାଇକି ପଳେଇ ଆସିଥିଲି। ପୁଅ ପାଖକୁ ଯାଇକି ପଳେଇ ଆସିଲା ପରେ କରିକି ରାତିର ଇଏ ସନ୍ଧ୍ୟାବେଳର ଭିଡ଼ିଓଟା। ଆଉ ଅଟା ଟିକେ ଖାଲି ଚକଟି ଦେଇଥିଲି, ଆଉ କିଛି ବି ଅଲଗା ବିଶେଷ କିଛି କରାହେଇନଥିଲା, କାହିଁକିନା ଡାଲମା ବି ଥିଲା ଆଉ ଭଜା ବି ଥିଲା। ଭଜା ବି ଅଳ୍ପ ଥିଲା, ବେଶୀ ନଥିଲା, ଅଳ୍ପ ଟିକେ ଥିଲା। ଆପଣମାନେ ଦେଖିବେ, ପ୍ଲେଟରେ ବାଢ଼ିଲା ବେଳେ ଦେଖିପାରୁଥିବେ ଆପଣମାନେ। ଆଉ ଯାଇଥିଲି ପୁଅ ପାଖକୁ, ତ ଏଇଠି ପାଢ଼ୀ ବାବୁ ବସିଥିଲେ, କ'ଣ କ'ଣ ସବୁ କରୁଛି କ'ଣ ନାହିଁ ବୋଲି ସବୁ ବୁଝାବୁଝି କରୁଥିଲେ, ପଚାରୁଥିଲେ। ସେ ମୁଁ କହୁଥିଲି, ଆଉ ଅଲଗା ବିଷୟରେ ବି କଥାବାର୍ତ୍ତା ଚାଲିଥିଲା ମୋର। ଏଇଠି କଥାବାର୍ତ୍ତା ହେଇ ହେଇକିନା ରୁଟି ବି ମାନେ ଚକଟା ହେଇ ଚକଟିକିନା ମୁଁ ପୁରା ରୁଟି କରିବାକୁ ଗଲିଣି। ଏଠି ସବୁ ଗରମ କରିଦେଇକି ଆଉ ଖାଇବାକୁ ବାଢ଼ିବି, ଖାଇବୁ, ଖାଇକିନା ଇଏ କରିକି ଶୋଇବୁ, କାହିଁକିନା ବହୁତ ଜୋର ଟାୟାର୍ଡ ବି ହେଇଯାଇଥିଲି ସେଦିନ, ଟିକେ ବୁଲାବୁଲି କରି ପଳେଇ ଆସିଥିଲି ବୋଲି। ଆଉ ବେଶୀ କିଛି ଭିଡ଼ିଓ କିଛି ଅଲଗା କିଛି ଭିଡ଼ିଓ କିଛି କରିନାହିଁ। ଆପଣମାନଙ୍କ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, କାହିଁକିନା ମୋର ଆଗକୁ ଫଙ୍କସନ୍ ହେବାର ଅଛି। ମାନେ ଫଙ୍କସନ୍ ମାନେ କ'ଣ, ଅଲଗା କୁଆଡ଼େ କୁଆଡ଼େ ଯିବାର ବି ଅଛି। ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ, ମୁଁ କେମିତି କ'ଣ ମ୍ୟାନେଜ କରୁଛି, କ'ଣ କରୁଛି କ'ଣ ନାହିଁ, ସବୁ ଦେଖେଇକି ଆପଣ ଦେଖିବେ ଆପଣମାନେ ସବୁ। ଆଉ ଏଠି ଆପଣମାନଙ୍କୁ ମୁଁ ଜଣେଇ ଦଉଥିଲି ଯେ ମାନେ କ'ଣ ପୁଅ ପାଖକୁ ଯୋଉ ଯାଇଥିଲି ନା, ସେଇଠି ସେଇ ରାସ୍ତା ଦେଇକିନା ମୁଁ ଯିବାର ଥିଲା, ତ ଯିବାର ଥିଲା ପୁଅ ପାଖକୁ, ସେଇ ଯୋଉ ମୁଁ ଯାଇଥିଲି। ଆଉ ଯିବା ସମୟରେ ଭାବିଥିଲି ଯେ ବାଲିଯାତ୍ରା ଟିକେ ବୁଲିକି ଆସିବି ବୋଲି। ଆଉ ଆସିଲା ଆଡୁ ଟିକେ ବୁଲାବୁଲି କରିଦେଲି ସେଠି, କାହିଁକିନା ବହୁତ ଜୋର ଭିଡ଼ ହେଇଯିବ। ବହୁତ ଜୋର ଭିଡ଼ ହେଲା ମାନେ ପୁରା ଟ୍ରାଫିକ ବହୁତ ଜୋର ଜାମ୍ ହେଇଯାଉଛି। ସେ ଯୋଗୁଁ ମୁଁ କ'ଣ କରିଥିଲି ନା, ମୁଁ ଶୀଘ୍ର ଯାଇକି ପଳେଇ ଆସିଥିଲି। 2ଟା 3ଟା ଭିତରେ ମୁଁ ଯାଇକିନା ପଳେଇ ଆସିଥିଲି। ସେଇ ଯୋଗୁଁ ମୁଁ ବେଶୀ ବୁଲି ନାହିଁ, କାହିଁକିନା ଝିଅ ଯାଇଥିଲା ସାଥିରେ, ଆଉ ସେଇ ଯୋଗୁଁ ସିଏ ଏଇଗୁଡ଼ା ତାର ଇଣ୍ଟରେଷ୍ଟ ନାହିଁ, ଏଇଗୁଡ଼ା ବୁଲାବୁଲି କରିବା ଇଏ କରିବା ତାକୁ ଇଣ୍ଟରେଷ୍ଟ ନାହିଁ। ସେଇ ଯୋଗୁଁ ମୁଁ ପଳେଇ ଆସିଥିଲି। ଆଉ ଥରେ ଯିବି ଗୋଟେ ଦିନ ବାହାର କରିକି, ଟାଇମ୍ ବାହାର କରିକି ଇଏ କରିକି ଯିବି। ଏଠି ରୁଟି ବନେଇ ଦଉଛି, ରୁଟି ବନେଇକିନା ଇଏ କରିକି ଦେବି, ଜଣକୁ ଜଣକୁ ଖାଇବାକୁ ଦେଇଦେବି। ଦେଇ ସାରିବା ପରେ ଆପଣମାନଙ୍କୁ ଦେଖା କରିବି, ମାନେ କଥା ହେବି ଆପଣମାନଙ୍କ ସହିତ। ଦେଖନ୍ତୁ ଆପଣମାନେ କ'ଣ କରୁଛି କ'ଣ ନାହିଁ। ରୁଟି ବଢ଼ିଆ ଆଜି ଫୁଲିଛି। ଆଉ ବାଡ଼ିଆକୁ ଦେଖିକି ବି କହିଲେ ରୁଟି ତମର ଏତେ ଜୋର ବଢ଼ିଆ ଫୁଲୁଛି ବୋଲି କହୁଥିଲେ। ଏଠି ସେ ବସିଥିଲେ ନା, ଆଉ ସେ କହୁଥିଲେ, ସେଇ ଯୋଗୁଁ ମୁଁ ତାଙ୍କୁ ଦେଖିବି ହସୁଥିଲି, ଇଏ କରୁଥିଲି। ଏଠି ଦେଖନ୍ତୁ ରୁଟି ବି ବନେଇଦେଲେଣି, ଡାଲମା ବି ସେଠି ଗରମ କରିଦେଇଛି, ଭଜା ବି ଗରମ କରିଦେଲେଣି। ଖାଇବାକୁ ବାଢ଼ିଦେବି, ବାଢ଼ି ସାରିଲା ପରେ ସବୁ ଖାଇଦେବୁ, ଖାଇକିନା ଶୋଇଯିବୁ, ଟାୟାର୍ଡ ହେଇଗଲେଣି। ତାପରେ ଯାହା ନେକ୍ସଟ ଦିନ ସକାଳୁ ଯାହା ହବା କଥା ହବ। ଆଉ ଦେଖନ୍ତୁ ଆପଣମାନେ ସବୁ। ଏଇଠି ଦେଖନ୍ତୁ, ମୁଁ ଖାଇବାକୁ ବାଢ଼ି ଦେଲିଣି, ବାଢ଼ି ଦେଇକି ଖାଇବାକୁ ଦେଇଦେବି। ଆଉ ଆପଣ ମୋ ଚ୍ୟାନେଲକୁ ଯିଏ ବି ନୂଆ ଆସିଥିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Till then, bye bye bye.